Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ ଆମେ କ'ଣ କଲେ? ଏକ୍ସରସାଇଜ 4A ର ହେଲା କ୍ୱେଶ୍ଚିନ୍ ନମ୍ବର 1 ରୁ I think 4 ଯାଏଁ ହେଇଯାଇଥିଲା ପିଲେ, ହେଲା, I think 4 ଯାଏଁ ହେଇଯାଇଥିଲା। ଏବେ ଆସି ପିଲେ କ୍ୱେଶ୍ଚିନ୍ ନମ୍ବର 5 ରୁ ଷ୍ଟାର୍ଟ କରିବା। ଓକେ, ଦେଖ କ୍ୱେଶ୍ଚିନ୍ 5 ଦେଖ ପିଲେ କ'ଣ ଦେଇଛି କ୍ୱେଶ୍ଚିନ୍ଟା। କ୍ୱେଶ୍ଚିନ୍ ଗିଭେନ୍ ଅଛି ପିଲେ, find the value of a when cos 2a equal to sin 3a। ଯଦି ଆମ ପାଇଁ କ'ଣ ଅଛି ପିଲେ, cos 2a equal to sin 3a given ଅଛି, ହେଲା ନା? ଦେଖ କ୍ୱେଶ୍ଚିନ୍ ଲେଖି ଦେଉଛି, କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ଗିଭେନ୍ ଅଛି ପିଲେ, cos 2a equal to କ'ଣ ଅଛି? Sin 3a। I think cos 2a equal to କ'ଣ given ଅଛି? Sin 3a given ଅଛି ପିଲେ। ଦେନ୍ ସେ ପଚାରିଲା what is the value of a ପଚାରିଲା ପିଲେ, ଠିକ ଅଛି ନା? ଦେଖ ଆକୁ ମୁଁ କ'ଣ ଲେଖିପାରିବି? First cos 2a equal to ପିଲେ ଆକୁ ଲେଖିପାରିବି cos of pi by 2 minus 3a। କାହିଁକି ଦେଖ ପିଲେ, cos of pi by 2 minus 3 ଟା ପକେଇଲେ ଇଏ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆସୁଛି। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ cos value ହେଉଛି ପଜିଟିଭ, ତ ପଜିଟିଭ ଆସିଲା। Pi by 2 ଅଛି ପିଲେ, ତ cos କ'ଣ ହେଇଯିବ? Sin ହେଇଯିବ, ଠିକ ଅଛି ନା ପିଲେ? ଏବେ ଦେଖ cos of 2a equal to ହେଉଛି cos of pi by 2 minus 3a। ତା ମାନେ କ'ଣ ହେବ ପିଲେ? 2a equal to ହେବ pi by 2 minus 3a, which implies to, ତ କ'ଣ ଲେଖିବା ପିଲେ? 2a equal to pi by 2 minus 3a, ଠିକ ଅଛି ନା ପିଲେ? ଏବେ ଦେଖ କ'ଣ ଲେଖିବା, which implies to 2a plus 3a equal to pi by 2। That implies କ'ଣ ହେଲା ପିଲେ? 5a equal to pi by 2। That implies କ'ଣ ହେଲା ପିଲେ? A equal to pi by 10। ତ what is the value of a? A ର value ହେଉଛି ପିଲେ pi by 10। Okay ନା ପିଲେ? ତ ଇଏ ହେଲା କ'ଣ କ୍ୱେଶ୍ଚିନ୍ ନମ୍ବର 5। କପି କରିଦିଅ ଏଟା। ଓକେ, ତ ଇଏ ହେଲା କ୍ୱେଶ୍ଚିନ୍ ନମ୍ବର 5। ଏବେ ଆସିବା ପିଲେ କ୍ୱେଶ୍ଚିନ୍ ନମ୍ବର 6 କୁ ଆସିବା। ଦେଖ ପିଲେ କ୍ୱେଶ୍ଚିନ୍ ନମ୍ବର 6 ରେ ଆମକୁ କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 6 ଦେଇଛି ପିଲେ, find the value of cos 1 degree into cos 2 degree up to ଚାଲିଲା ପିଲେ, up to କ'ଣ ଅଛି ଆମର cos of 100 degree। Question ଦେଇଛି ପିଲେ cos of 1 degree into cos of 2 degree into କ'ଣ ଚାଲିଛି ଇଏ ଆମର up to ଗଲା ପିଲେ cos of କ'ଣ ଅଛି 100 degree ଅଛି ପିଲେ। ଦେଖ ଆକୁ ଆମେ ଲେଖିପାରିବା which equal to ଇଏ ହେଲା ପିଲେ cos of 1 degree, ଠିକ ଅଛି, into କ'ଣ ହେଲା cos of 2 degree, okay, ଇଏ ଚାଲିଲା ପିଲେ। ଦେଖ ପିଲେ ଯେହେତୁ ଆମର 1 ରୁ ଷ୍ଟାର୍ଟିଂ କରିଛି 100 ଯାଇଛି ପିଲେ, ମଷ୍ଟ ବି ମଝିରେ କ'ଣ ଥିବ ଗୋଟେ ଆମର cos of 90 degree ଥିବ କି ନାହିଁ? ତାପରେ କ'ଣ ଥିବ 91 92 ଚାଲିଲା ଇଏ, ତ ଇଏ ଭ୍ୟାଲୁ କ'ଣ ହେଲା ଇଣ୍ଟୁ ଚାଲିଲା ଇଏ cos of 100 degree, ହଁ କି ନାହିଁ ପିଲେ? ଏବେ ଦେଖ ଆମେ ଜାଣିଛେ cos of 90 value କେତେ? Cos 90 ହେଉଛି ପିଲେ 0, 0 into some value, ତମେ ଯାହା ଭ୍ୟାଲୁ ଆସୁ ପିଲେ 0 into any value equal to 0। That's why value କ'ଣ ହେବ ପିଲେ? ଇଏ ଆମର ହୋଲ୍ ଭ୍ୟାଲୁ 0 ହେଇଯିବ, because ଲେଖିଦେବ ଏଠି cos 90 equal to 0। ତ ସିମ୍ପଲ କ୍ୱେଶ୍ଚିନ୍ ପିଲେ, ତ ଇଏ ହେଲା କ'ଣ କ୍ୱେଶ୍ଚିନ୍ ନମ୍ବର 6 ହେଇଗଲା। ଏବେ ଆସିବା କ'ଣ କ୍ୱେଶ୍ଚିନ୍ ନମ୍ବର 7। ଦେଖ ପିଲେ କ୍ୱେଶ୍ଚିନ୍ ନମ୍ବର 7 ଆମକୁ କ'ଣ ଦେଇଛି? କ୍ୱେଶ୍ଚିନ୍ 7 ଦେଇଛି ରେ ଫାଇଣ୍ଡ the value of, କିଛି କ୍ୱେଶ୍ଚିନ୍ ଦେଖ ଲେଖି ଦଉଛି କ'ଣ। ଦେଖ କ୍ୱେଶ୍ଚିନ୍ ପଚାରିଲା cos 24 degree plus cos 5 degree plus cos 175 degree plus cos 204 degree plus cos 300 degree ହେଲା ବୋଲେ ଇଏ ହେଲା କ୍ୱେଶ୍ଚିନ୍। ସେ ପଚାରିଲା ଆର ଭ୍ୟାଲୁ କେତେ ହବ, ବୁଝା ପଡୁଛି ନା? ଦେଖ କ'ଣ କରିବା, this equal ଆମେ ଲେଖିପାରିବା ପିଲେ cos of 24 same ଥାଉ। ତମେ କାମ କର, ଯୋଉ ଭ୍ୟାଲୁ ଆମର ଏକ୍ୟୁଟ୍ ଆଙ୍ଗେଲ ନାହିଁ ଫାର୍ଷ୍ଟ ତମେ କନଭର୍ଟ କରିଦିଅ ବୋଲେ ଏକ୍ୟୁଟ୍ ଆଙ୍ଗେଲରେ ଫାର୍ଷ୍ଟ। ଓକେ, ଦେଖ କ'ଣ ଆସୁଛି, ପ୍ଲସ୍ ଇଏ ଆସିଲା ପିଲେ cos of 5 degree, okay, plus cos of କ'ଣ ଅଛି ପିଲେ 175 ଅଛି ରେ, ଆକୁ ମୁଁ ଲେଖିପାରିବି 180 minus 5, କାହିଁକି 5 ଅଛି ପିଲେ ମେ ବି କ୍ୟାନସେଲ ହେଇପାରେ, ତ ଆକୁ ଲେଖୁଛି ପିଲେ cos of 180 degree minus 5 degree plus ଦେଖ ବୋଲେ ଇଏ ଭ୍ୟାଲୁ କ'ଣ ଅଛି cos of ଅଛି ପିଲେ 204, ତ ଆକୁ ମୁଁ ଲେଖିପାରିବି ପିଲେ cos of 180 degree plus 24 degree, 24 degree ଆସୁଛି ପିଲେ 204 ନା, 180 plus 20 ହେଉଛି 200 plus 4 24 ହେଇଗଲା। ଓକେ, ଏବେ ଦେଖ ପିଲେ ଆଉ କ'ଣ ରହିଲା, cos of କ'ଣ ଅଛି ପିଲେ 300 ଡିଗ୍ରୀ ନା, ତ 300 କୁ ମୁଁ ଲେଖିପାରିବି ପିଲେ 360 minus 60 better ହବ ନା, ତ 360 ଡିଗ୍ରୀ ମାଇନସ୍ 60 ଡିଗ୍ରୀ। ଦେଖ ଇଏ 5 ହେଉଛି ଗୋଟେ acute angle, acute angle, acute angle, ମତେ ଇଜି ହବ ପିଲେ ତା ପାଇଁ କଲେ।
ଦେଖ, this equal to କ'ଣ ଲେଖିବା? ଇଏ ହେଉଛି ପିଲେ cos 24 degree plus cos 5 degree plus, ଦେଖ ପିଲେ, cos of pi minus theta formula। Pi ମାନେ କ'ଣ ପିଲେ? 180 degree, 180 minus theta। କୋଉ କ୍ୱାଡ୍ରାଣ୍ଟ ଆସୁଛି ପିଲେ? ସେକେଣ୍ଡ କ୍ୱାଡ୍ରାଣ୍ଟ। ତ ଗାଇଡ କର ଭଲ ଭାବେ। ଏଇଠି ଆସୁଛି ପିଲେ, ସେକେଣ୍ଡ କ୍ୱାଡ୍ରାଣ୍ଟ ଆସୁଛି। ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ cos value ହେଉଛି ନେଗେଟିଭ, that's why value କ'ଣ ହବ? ମାଇନସ୍ cos 5 degree। କାହିଁ ଦେଖ, ଭ୍ୟାଲୁ ଅଛି 180, that's why କ'ଣ ହବ? Cos ଟା cos ହିଁ ରହିବ। ଠିକ ଅଛି ନା? ଓକେ, ଏବେ ଆସିଲା ପିଲେ cos of 180 plus theta। ଇଏ ଆସୁଛି ପିଲେ ଥାର୍ଡ କ୍ୱାଡ୍ରାଣ୍ଟକୁ। ଥାର୍ଡ କ୍ୱାଡ୍ରାଣ୍ଟ ବି କ'ଣ ହବ ପିଲେ? Tan cot ହେଉଛି ପଜିଟିଭ, ବଟ୍ cos କ'ଣ ହବ? ନେଗେଟିଭ। ନେଗେଟିଭ ହେଲେ କ'ଣ ଲେଖିବା ପିଲେ? 180 ଅଛି ନା, ତ ମାଇନସ୍ cos 24 degree। ଇଏ ବି ହେଇଗଲା ପିଲେ। ଏବେ ଆସିଲା ଲାଷ୍ଟ ୱାନ୍, cos of କ'ଣ ଅଛି ପିଲେ? 360 ମାଇନସ୍ 60। 360 ମାନେ କ'ଣ ହବ ପିଲେ? ହୋଲ୍ ଭ୍ୟାଲ୍ୟୁ ମାଇନସ୍ ଭ୍ୟାଲ୍ୟୁ ମାନେ କ'ଣ ହେଲା? ଏଇଠି ବିଲଙ୍ଗ କରୁଛି ପିଲେ, ଫୋର୍ଥ କ୍ୱାଡ୍ରାଣ୍ଟ ବିଲଙ୍ଗ କରିବ ନା। ଦେଖ, 360 ମାନେ କ'ଣ ପିଲେ? ଟୋଟାଲ ରିଭଲ୍ୟୁସନ ମାଇନସ୍ 60। ତ କ'ଣ ହେଲା ଆମର? ଫୋର୍ଥ କ୍ୱାଡ୍ରାଣ୍ଟ ବିଲଙ୍ଗ କଲା ପିଲେ। ତ ଫୋର୍ଥ କ୍ୱାଡ୍ରାଣ୍ଟରେ cos value ହେଉଛି ପଜିଟିଭ ଆଣ୍ଡ 360 ଅଛି ପିଲେ, ଭ୍ୟାଲୁ କ'ଣ ହବ? Cos ହିଁ ରହିବ। ତ ଭ୍ୟାଲୁ ହେଉଛି ପ୍ଲସ୍ cos 60 degree। ଏବେ ଦେଖ ପିଲେ, cos 5 cancel ହେଇଗଲା। ଆଚ୍ଛା, cos 5 ଏଠି କ୍ୟାନସେଲ ହେଇଗଲା, 24 କ୍ୟାନସେଲ ହେଇଗଲା ପିଲେ। ଇଏ କ'ଣ ହେଲା? Cos 60। Cos 60 value ହେଉଛି ପିଲେ 1/2। ତ ଭ୍ୟାଲ୍ୟୁ ହେଲା ପିଲେ this expression ର କ'ଣ? 1/2। ଇଏ ହେଲା କ୍ୱେଶ୍ଚନ ନମ୍ବର 5, 6, 7। କପି କରିଦିଅ, ଦେନ୍ ଯିବା 8 ନମ୍ବର କ୍ୱେଶ୍ଚନକୁ। ତ ଇଏ ତ ସରିଲା ବେଳେ ତମର କ୍ୱେଶ୍ଚନ ନମ୍ବର 5, 6, 7 ହେଇଗଲା। ଏବେ ଆସିବା କ୍ୱେଶ୍ଚନ ନମ୍ବର 8। ତୁମେ କପି କରିଦିଅ ହେଲା ପିଲେ, ପଜ୍ କରି କପି କରିଥାଅ, ସୋ ତୁମକୁ ହେଲ୍ପ ହେବ। ତେବେ ଆସିବା ପିଲେ କ୍ୱେଶ୍ଚନ ନମ୍ବର କେତେ ଆମର? 8 ନା? ଓକେ, ଦେଖ ପିଲେ, କ୍ୱେଶ୍ଚନ ନମ୍ବର 8 ଆମକୁ କ'ଣ ଦେଇଛି ଏଠି? କ୍ୱେଶ୍ଚନ ନମ୍ବର 8, ଇଭାଲୁଏଟ୍ କ'ଣ ଦେଇଛି ପିଲେ? Tan of pi by 20, tan of 3 pi by 20, tan of 5 pi by 20, tan of 7 pi by 20 into tan of 9 pi by 20। Question number 8 ପିଲେ ଏଟା ହେଲା। ଦେଖ, ଆକୁ ଆମେ ସଲ୍ଭ କରିବାକୁ ଦେଖିବା। ଦେଖ କ'ଣ, ଦେଖ, ଫାର୍ଷ୍ଟ ଦେଖିବା ପାଇ ବାଇ 20ର ମିନିଂ କ'ଣ। ତମେ ଚାହିଁଲେ ପିଲେ ରେଡ଼ିଆନରେ କର, ପ୍ରୋବ୍ଲେମ୍ କିଛି ନାହିଁ। ମେ ବି ତମେ କନଫ୍ୟୁଜ୍ ହେଇପାର। ତ କାମ କରୁଛି, ଫାର୍ଷ୍ଟ ଆମକୁ ଡିଗ୍ରୀ କରିଦେବା ହେଲା। ଦେଖ ପିଲେ, ପାଇ ବାଇ 10ର ଭ୍ୟାଲୁ ହେଉଛି ଆମର 18 ଡିଗ୍ରୀ। ଚେକ୍ କର, 180 ବାଇ 10 ତ 18 ଡିଗ୍ରୀ ଆସିବ। ଆଚ୍ଛା, ପାଇ ବାଇ 20 ସପୋଜ ପଚାରିଲା ସେ, ତ ପାଇ ବାଇ 20 କେତେ ଆସିବ? 9 ଡିଗ୍ରୀ ହେଇଯିବ ନା ପିଲେ? ଚେକ୍ କରିଦିଅ, 180 ବାଇ 20 କରିଦିଅ ପିଲେ, 9 ଡିଗ୍ରୀ ପଳେଇ ଆସିବ ଆରାମସେ। ତ ପାଇ ବାଇ 20ର ଭ୍ୟାଲୁ ଅଛି ପିଲେ କେତେ? 9 ଡିଗ୍ରୀ। ତାକୁ ଫଲୋ କରି କ୍ୱେଶ୍ଚନ ଯା କରିବା। ଦେଖ, ତ ଫାର୍ଷ୍ଟ କ'ଣ କରୁଛି? ଗିଭେନ୍ ସଲ୍ୟୁସନ୍ ପିଲେ, ଯାହା ଭ୍ୟାଲୁ ପଚାରିଲା ପରେ ଗିଭେନ୍ କ'ଣ ଲେଖିବ? ଭ୍ୟାଲୁ ତ ପଚାରିଲା। ଆଉ ତ ଟାନ୍ ଅଫ୍ କ'ଣ ଦେଇଛି ପିଲେ? Pi by 20 into tan of given ଅଛି ପିଲେ 3 pi by 20, tan of given ଅଛି କ'ଣ? 5 pi by 20, tan of କ'ଣ ଅଛି ପିଲେ? 7 pi by 20, tan of କ'ଣ ଅଛି ପିଲେ? 9 pi by 20। ଆଉ ଦେଖ, this equal to କ'ଣ ଲେଖିବା? Tan of ଲେଖିପାରିବି ପିଲେ, ଆର ଭ୍ୟାଲୁ ହେଉଛି 9 ଡିଗ୍ରୀ ଲେଖିଲେ ନା ଏବେ? ଏବେ ଦେଖ ପିଲେ, ଇଣ୍ଟୁ tan of କ'ଣ ରହିଲା? 3 pi by 20 ନା? Pi by 20 value ହେଉଛି 9 degree, 9 into 3, 27 degree। ଇଏ ଦେଖ ପିଲେ, 5 ଯଦି କ୍ୟାନସେଲ କରିଦେବା ନା, ପାଇ ବାଇ 4 ହେଇଗଲା ପିଲେ। ତ tan of pi by 4 value କେତେ ପିଲେ? ଲେଖି ଦେଇଥିଲା ଫାର୍ଷ୍ଟ, tan of ହେଉଛି 45 ଡିଗ୍ରୀ। ନେକ୍ସଟ କ'ଣ ରହିଲା? ଇଏ ହେଉଛି ପିଲେ 7 pi by 20। Pi by 20 କେତେ ପିଲେ? 9 ଡିଗ୍ରୀ। 9 7 ଯା ପକେଇଦେବ, କେତେ ଆସୁଛି? Tan of ହେଉଛି ପିଲେ 63 ଡିଗ୍ରୀ। ନେକ୍ସଟ କ'ଣ ହେଲା ପିଲେ? 9 pi by 20, 9 9 ଯା ହେଉଛି 81। ତ ଭ୍ୟାଲୁ ହେଲା ପିଲେ tan of 81 degree। ବୁଝା ପଡୁଛି ନା? ଏବେ ଦେଖ ପିଲେ, tan of pi by 4 କେତେ? 1 ଭ୍ୟାଲୁ। ତ ଇଏ ତ 1 ହେଇଗଲା। ଆଚ୍ଛା, ବାକି ଦେଖ ଯୋଉ ଭ୍ୟାଲୁ ରହିଲା ଆମର, ଇଏ ହେଉଛି tan 9 degree, okay. Tan କ'ଣ ରହିଲା ପିଲେ? 27 ଡିଗ୍ରୀ, ଇଏ ବି ଓକେ। ଇଏ ଭ୍ୟାଲୁ ହେଉଛି ପିଲେ 1 ଇଣ୍ଟୁ, ଆକୁ ମୁଁ ଲେଖିପାରିବି ପିଲେ tan of 90 degree minus ଦେଖ କେତେ ଆସୁଛି ଇଏ 20 20, ଇଏ ଆସିଲା କେତେ? 7, 27 degree into tan of କ'ଣ ପିଲେ ଇଏ 90 degree minus ହେଉଛି ପିଲେ ଇଏ ଆସୁଛି ଆମର 9 degree। ବୁଝା ପଡୁଛି ନା? ଏବେ କ'ଣ ଲେଖିବା? ଇଏ ହେଲା tan 9 degree, tan ହେଉଛି ପିଲେ 27 degree, ଇଏ ତ 1 ହେଇଗଲା, ମଲ୍ଟିପ୍ଲାଏ କଲେ 1 ହିଁ ଆସିବ। ଦେଖ ପିଲେ, tan of 90 minus theta କୋଉଠି ଆସୁଛି ପିଲେ? ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଆସୁଛି ନା? ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଭ୍ୟାଲୁ କ'ଣ ହବ? Tan value positive ଆସିବ, ପଜିଟିଭ ତ ଆସିବ, ବଟ୍ 90 ଅଛି ପିଲେ, ତ କ'ଣ ଲେଖିବା? Cot of 27 degree into again same thing, ତ ଇଏ ପିଲେ cot of 7 degree। ଏବେ ତ ଲେଖିପାରିବା, ଇଏ ହେଲା ପିଲେ tan 9 degree, ଇଏ ହେଲା ପିଲେ tan 27 degree, ଇଏ ହେଲା ପିଲେ 1 by tan 27 degree। ଏଠି ଭୁଲି ଯାଇଛି, ଏଟା 9 ହବ, 9 degree। ତ ଇଏ ହେଲା 1 by tan 9 degree। ଦେଖ ପିଲେ, tan cancel ହେଇଗଲା, ଇଏ ବି କ୍ୟାନସେଲ ହେଇଗଲା ପିଲେ, ତ ଭ୍ୟାଲୁ କ'ଣ ହେଲା ଏଠି ଆମର? 1 ହେଲା ଆନ୍ସର। ତ ଏଇ ଯୋଉ ଏକ୍ସପ୍ରେସନ ଥିଲା ପିଲେ, ଆର ଭ୍ୟାଲୁ କେତେ ହେଲା ଆମର ଏଠି? 1 ଆସିଲା ପିଲେ। ତମେ ଏଇଟା କପି କରିଦିଅ, ସ୍ପେସ୍ ତ ନାହିଁ, ଆମେ କ୍ୱେଶ୍ଚନ ନମ୍ବର 9 କୁ ଯିବା ପିଲେ। ଓକେ, ତ ଇଏ ସରିଲା ପିଲେ, ତମେ ଦେଖିଦେଇଥିବ, ଇଜି କ୍ୱେଶ୍ଚନ ଜାଗା ପିଲେ ହେଲା, ବଟ୍ ଆ ପାଇଁ ଆମକୁ କ'ଣ ଦରକାର ଅଛି? ଥିଓରି ପିଲେ ହେଲା, ଯାହାକି ଆମେ ଏତଲା ଦେଖିନେ ଆହୁରି। ଠିକ୍ ଅଛି, ଫାର୍ଷ୍ଟ ଦେଖ ସେ ହେଲା, ତ ବେଟର ଆଇଡ଼ିଆ ହବ ତମ ଇଚ୍ଛା। ଓକେ, ଏବେ ଆସିଲେ କ୍ୱେଶ୍ଚନ ନମ୍ବର 9। ଦେଖ, କ୍ୱେଶ୍ଚନ ନମ୍ବର 9 ଦେଖ କ'ଣ ଦେଇଛି, ଟିକେ ବଡ଼ କ୍ୱେଶ୍ଚନ ଦେଇଛି, ବଟ୍ ଇଜି ୱାନ୍ ହେଲା। କ୍ୱେଶ୍ଚନ ନମ୍ବର 9 ପିଲେ, again same କହିଲା ସେ, so that question ଦେଇଛି ପିଲେ, sin cube 180 degree plus a into tan of 360 degree minus a into sec square of 180 degree minus a whole divided by cos square of 90 degree plus a cosec square of a sin of 180 degree minus a। This value equal ଆମେ show କରିବା ପିଲେ tan QA। ଏଇଟା ଆମେ ଶୋ କରିବା ପିଲେ, ବୁଝା ପଡୁଛି ନା? ଇଏ ଆମର କ'ଣ କ୍ୱେଶ୍ଚିନ୍ଟା। ଦେଖ, ଫାର୍ଷ୍ଟ କ'ଣ କରୁଛି ମୁଁ ଏଠି ଶୋ କଲା ନା ପିଲେ, ତ LHS ନେଇ ଯାଉଛି ପିଲେ, ଆର ଶୋ କରିଦେବି, ଇଜି ହେବ ଏଇଟା। ଦେଖ, ସଲ୍ୟୁସନ୍ ଅର୍ ପ୍ରୁଫ୍ ପିଲେ, LHS choose କଲି ପିଲେ ଫାର୍ଷ୍ଟ। ତ ଫାର୍ଷ୍ଟ ଦେଖ କ୍ୱେଶ୍ଚନ ଦେଖ କରିଛି ଆମକୁ କ୍ୱେଶ୍ଚିନ୍ ଦେଇଛି ପିଲେ sin cube of ଦେଖ 180 ପ୍ଲସ୍ ଏ ନା, ତ ଆକୁ ଲେଖିଦେଲେ ବେଟର ହବ, 180 degree plus a R whole cube। ଏଇଟା ମନେ ରଖିଥିବ ପିଲେ, sin cube of some value ମାନେ ହେଉଛି ଆର ହୋଲ୍ କ୍ୟୁବ୍ ଲେଖିପାରିବା, ଠିକ୍ ଅଛି ନା? କାହିଁକି କରିଛି କହିବି। ଇଣ୍ଟୁ ଇଏ ଭ୍ୟାଲୁ କ'ଣ ରହିଲା ପିଲେ? Tan of ଦେଇଛି 360 degree minus a, ଇଏ ସେମ୍ ଥାଉ। ଆକୁ ଲେଖିପାରିବି ପିଲେ sec of 180 degree minus a R whole square whole divided by ଇଏ ଦେଖ କ'ଣ ଲେଖିବା, cos of 90 degree plus a, ଏମିତି ଥାଉ ହେଲା। ଇଏ ପିଲେ cos square a ନା, ଏଇଟା cosec square a, ତମେ cosec a ର ହୋଲ୍ ସ୍କୋୟାର। ଇଏ ଭ୍ୟାଲୁ କ'ଣ ହେଲା ପିଲେ ଆମର? 180 degree minus a। ଏତିକି ଫାର୍ଷ୍ଟ ହେଇଗଲା ପିଲେ ହେଲା। ଏବେ ଦେଖ କ'ଣ କରିବା, ଏ ଭିତର ପାର୍ଟଟା ଖାଲି ଚେଞ୍ଜ କରିବା ପିଲେ। ଦେଖ, this equal to ମୁଁ କ'ଣ ଲେଖିପାରିବି? Sin of 180 plus theta, 180 plus theta ମାନେ ଇଏ ଆସୁଛି ଥାର୍ଡ କ୍ୱାଡ୍ରାଣ୍ଟକୁ। ଥାର୍ଡ କ୍ୱାଡ୍ରାଣ୍ଟ ପିଲେ sin ର ଭ୍ୟାଲୁ ହେଉଛି ନେଗେଟିଭ, ଯେହେତୁ 180 ଅଛି ତ ଭ୍ୟାଲୁ କ'ଣ sin ହିଁ ରହିବ ବା ନେଗେଟିଭରେ ଆସିବ, ମାଇନସ୍ sin a ର whole cube into tan of କ'ଣ ଅଛି ପିଲେ? 360 minus theta। 360 minus କୋଉଠି ଆସୁଛି ପିଲେ? 360 ଦେଖ ମିନିଂ କ'ଣ ହେଉଛି ଇଏ ଆମର, ଇଏ ହେଲା ପିଲେ 360 ମାଇନସ୍ ଏ ମାନେ କ'ଣ ଅଛି ଫୋର୍ଥ କ୍ୱାଡ୍ରାଣ୍ଟରେ, ଫୋର୍ଥ କ୍ୱାଡ୍ରାଣ୍ଟରେ ଟାନ୍ ହେଉଛି ନେଗେଟିଭ, ତ ଭ୍ୟାଲୁ ହେଉଛି ମାଇନସ୍ ଟାନ୍ ଏ। ଯେହେତୁ 360 ଅଛି ନା ପିଲେ, ତ ଟାନ୍ କ'ଣ ହବ? ଟାନ୍ ଏ ରହିବ। ଓକେ, ଇଣ୍ଟୁ ଇଏ କ'ଣ ରହିଲା? Sec of 180 minus theta, 180 ପିଲେ ମାଇନସ୍ ଥିଟା ମାନେ ଇଏ ଆସୁଛି କ'ଣ ସେକେଣ୍ଡ କ୍ୱାଡ୍ରାଣ୍ଟ ଆସୁଛି ପିଲେ, ସେକେଣ୍ଡ କ୍ୱାଡ୍ରାଣ୍ଟ sec ହେଉଛି ନେଗେଟିଭ ହେଲା, ତ ଭ୍ୟାଲୁ ହେଉଛି ମାଇନସ୍ sec a, ତ ଇଏ ହେଉଛି ପିଲେ whole square whole divided by ଇଏ ବି ଆସିବା ପିଲେ cos of 90 degree plus a, ତ 90 ପ୍ଲସ୍ ଏ ମାନେ କୋଉଠି ଆସୁଛି ପିଲେ? ସେକେଣ୍ଡ କ୍ୱାଡ୍ରାଣ୍ଟ। ଆଣ୍ଡ ସେକେଣ୍ଡ କ୍ୱାଡ୍ରାଣ୍ଟରେ cos ର ଭ୍ୟାଲୁ ହେଉଛି ନେଗେଟିଭ, ବୁଝାଯାଉଛି ନା? ନେଗେଟିଭ ମାନେ କ'ଣ ଲେଖିବା ପିଲେ? ଭ୍ୟାଲୁଟା ମାଇନସ୍ ଆସିବ। ଦେଖ, cos value କ'ଣ ଅଛି ଆମର? 90 ଅଛି ପିଲେ, ଭ୍ୟାଲୁ କ'ଣ ହବ? ସାଇନ୍ ଆସିବ, ମାଇନସ୍ ସାଇନ୍ ଏ। ଏବେ ଆସିବ କ'ଣ? Cosec square ଅଛି, ତ ସେମ୍ ଥାଉ, ଇଏ cosec square ହିଁ ଥାଉ, ହେଲା, ତାର ହୋଲ୍ ସ୍କୋୟାର ଯାହା ସେତିକି, ଇଣ୍ଟୁ ଇଏ ଯୋଉ ଭ୍ୟାଲୁ ରହିଲା sin of 180 minus theta। 180 minus theta ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟ ପିଲେ, ଆଣ୍ଡ ସେକେଣ୍ଡ କ୍ୱାଡ୍ରାଣ୍ଟରେ sin ର ଭ୍ୟାଲୁ ହେଉଛି ପଜିଟିଭ, ତ ଭ୍ୟାଲୁ ଆସୁଛି କ'ଣ ଆମର? Sin a only। ବୁଝା ପଡୁଛି ନା ପିଲେ? ଏବେ ଦେଖ ଆମେ କ'ଣ କରିବା। ଏ ଯୋଉ ଭ୍ୟାଲୁ ରହିଲା ନା ପିଲେ, ଓକେ, ଦେଖ ପିଲେ, ଗୋଟେ ଜିନିଷ ଛାଡ଼ି ଦେଇଛି ମୁଁ ଏଠି, ସ୍କୋୟାର ଥିଲା ରେ, ହେଲା, ଆକୁ ସ୍କୋୟାରିଂ କରିବାକୁ ପଡ଼ିବ, ଠିକ ଅଛି ନା? ଏବେ ଦେଖ କ'ଣ କରିବା। ମାଇନସ୍ ଅଫ୍ ସମ୍ ଭ୍ୟାଲୁର ହୋଲ୍ କ୍ୟୁବ୍ ହେଲେ ତ ଭ୍ୟାଲୁ କ'ଣ ହେବ? Minus sin cube a into minus tan a ଅଛି ପିଲେ, ମାଇନସ୍ tan a ଥାଉ ଏଇଟା, ମାଇନସ୍ ମାଇନସ୍ କ'ଣ ହେଇଯିବ? ଇଏ ପ୍ଲସ୍ ହେଇଯିବ tan a। ଇଏ ମାଇନସ୍ sec a ର ହୋଲ୍ ସ୍କୋୟାର, ତ ଇଏ ପ୍ଲସ୍ ହେଇଯିବ ପିଲେ sec square a whole divided by ଇଏ ହେଲା ପିଲେ ମାଇନସ୍ sin a ର ହୋଲ୍ ସ୍କୋୟାର, ତ ଭ୍ୟାଲୁ କ'ଣ ମାଇନସଟା ପ୍ଲସ୍ ହେଇଯିବ ପିଲେ sin square a। Cosec square a same ଥାଉ, ଇଏ ହେଲା ପିଲେ sin a। ଦେଖ ପିଲେ, sin a ଇଏ sin square a ଆଜ ତ କ୍ୟାନସେଲ ହେଇଗଲା, ବୁଝା ପଡୁଛି ନା? ଆନ୍ସର କ'ଣ ଦରକାର ଅଛି ଆମକୁ? Tan ରେ ଦରକାର ଅଛି ପିଲେ। ଦେଖ କ'ଣ ଲେଖିବି ଏଟାକୁ, tan a ସେମିତି ଥାଉ, tan a ରହିଲା, ଆକୁ ମୁଁ ଲେଖିପାରିବି ପିଲେ 1 by cos square a। ଆକୁ ମୁଁ ଲେଖିପାରିବି ବାଇ ରହିବ ନା, ବାଇ ମାନେ କ'ଣ ହେଲା? Whole divided by 1 by sin square a, ଓଲଟି ଗଲେ ସେ ହେଇଗଲା ପିଲେ ଆମର sin square a, ବୁଝା ପଡୁଛି ନା? ଏବେ ଦେଖ କ'ଣ ହେଲା, ଇଏ ହେଉଛି ପିଲେ sin square a by cos square a, value ହେଉଛି କ'ଣ ଆମର tan square a। ଆଗରୁ କ'ଣ ଅଛି? Tan a, ତ tan a into ଇଏ ହେଉଛି ପିଲେ tan square a, ତ ଭ୍ୟାଲୁ ହେଉଛି ପିଲେ tan cube a। ଇଏ ହେଉଛି କ'ଣ ଆମର RHS। I think prove ହେଇଗଲା ପିଲେ। ତମେ LHS choose କଲ ସିମ୍ପଲ କ୍ୱେଶ୍ଚିନ୍ ରେ, ହେଲା, ଖାଲି ତମେ ଜାଣିବାକୁ ପଡ଼ିବ ଯେ କ୍ୱାଡ୍ରାଣ୍ଟ ରହୁଛି, ଆନ୍ସର କ'ଣ ଆସିବ, ଆନ୍ସର ଶୋ ହେଇଗଲା। ତମେ କପି କରିଦିଅ ପିଲେ, ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 10 କୁ। ତ ଇଏ ତମ ସରିଲା ପିଲେ କ୍ୱେଶ୍ଚିନ୍ ନମ୍ବର 9 ଓଭର। ଏବେ ଆସିବା କ୍ୱେଶ୍ଚିନ୍ ନମ୍ବର 10। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 10 ରେ କ'ଣ ଅଛି ଆମର, ହେଲା କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ଦେଖ ପିଲେ କ'ଣ ଦେଇଛି, ଲେଖି ଦେଉଛି, ବେଟର ହବ, ହେଲା। If a equal to given ଅଛି cos square theta plus sin fourth theta, okay, then prove that for all values of theta କ'ଣ ଦେବା ପିଲେ ଶୋ କରିବା 3 by 4 less than equal to a less than equal to 1 is exist। ଏଇଟା ଆମେ ଶୋ କରିବାକୁ ପଡ଼ିବ ପିଲେ, ଠିକ ଅଛି ନା? ଆକ୍ଚୁଆଲି କ୍ୱେଶ୍ଚନ୍ କ'ଣ ଭୁଲ ଲାଗୁଛି ଗୋଟେ, ଏ ଭ୍ୟାଲୁ ଆକ୍ଚୁଆଲି କ'ଣ, ଠିକ ଅଛି କ୍ୱେଶ୍ଚନ୍ ଠିକ ଅଛି, ଓକେ, ତା ଆନ୍ସର ଶୋ କରିବା। ଦେଖ ପିଲେ, ଶୋ କରିବା ଆଗରୁ ଏଇଟା ଫାଷ୍ଟ ମନେ ରଖ ପିଲେ, କ୍ୱେଶ୍ଚନ୍ କ'ଣ ଅଛି ଆମର ଏଇଟା ସମେସନ୍ରେ ଅଛି ରେ, କୌଣସି ସମେସନ୍ ଭ୍ୟାଲ୍ୟୁର ଦେଖ ଇଏ ଆକ୍ଚୁଆଲି କ'ଣ ଆମର ଏ ଭ୍ୟାଲୁ ଉପରେ ଡିପେଣ୍ଡ କରୁଛି, ମାନେ ସେ କାହା ଉପରେ ଡିପେଣ୍ଡ କରୁଛି? ଆ ଭ୍ୟାଲୁ ଉପରେ ଡିପେଣ୍ଡ କରୁଛି। ଦେଖ ଭ୍ୟାଲୁ କ'ଣ ଅଛି? ସମେସନ୍ରେ ଅଛି ପିଲେ, ଆଉ କ'ଣ ଅଛି ଆମର କିଛି ସ୍କୋୟାରରେ ଅଛି ଆଉ ଫୋର୍ଥରେ ଅଛି ପିଲେ। ଯେହେତୁ ସ୍କୋୟାର ଫୋର୍ଥରେ ଅଛି ନା, ଆଉ ଯଦି ସଲ୍ଭ କରିବା ନା ସମେସନ୍ରେ ଥିଲେ କ'ଣ ଲାଗେ ଆମର ଭ୍ୟାଲୁ ଫାଇଣ୍ଡ ହେଇପାରିବନି, ହେଲା। ତ କାମ କ'ଣ ଅଛି ନା କ'ଣ କରିବା, ଫାର୍ଷ୍ଟ ଆମେ ଏ ସ୍କୋୟାର ଆଉ ଫୋର୍ଥକୁ ଫାର୍ଷ୍ଟ ଏଲିମିନେଟ୍ କରିବାକୁ ପଡ଼ିବ। ନେକ୍ସଟ କାମ କ'ଣ ଅଛି ନା ବୋଲେ ଏ ଯେଉଁ ସମେସନ୍ ଅଛି ନା ଟ୍ରିଗ୍ନୋମେଟ୍ରିର, ତାକୁ ଆମେ ଚେଞ୍ଜ କରିବାକୁ ପଡ଼ିବ, ହେଲା। ତ କ'ଣ ଦେଖ କରିବା ଏଠି ଆମେ ଫାର୍ଷ୍ଟ ଦେଖ କ'ଣ ଲେଖୁଛି, ହେଲା, ସଲ୍ୟୁସନ୍ ବେଲେ ଏଟା ପ୍ରୁଭ୍ କରିବା ପରେ ପ୍ରୁଫ୍। ଫାର୍ଷ୍ଟ ବେଲେ ଗିଭେନ୍ ଅଛି a equal to cos square theta plus sin fourth theta. This equal ଏଟା a ବେଲେ ହେଲା fx ଅଛି। Cos square theta କୁ ମୁଁ କ'ଣ ଲେଖିପାରିବି? ଆଚ୍ଛା ଲେଖିଦିଅ, ଗୋଟେ ଷ୍ଟେପ୍ ଲେଖିଦିଅ ନହେଲେ। Cos square theta ରହିଲା ପ୍ଲସ୍ ଆକୁ ଲେଖିପାରିବି ବେଲେ sin square theta ର ହୋଲ୍ ସ୍କୋୟାର। ଏବେ ଦେଖ ବେଲେ କ'ଣ ଲେଖିବି, cos square theta କୁ ମୁଁ ଲେଖିପାରିବି ବେଲେ 1 plus cos 2 theta by 2। ଆଉ କ'ଣ ଲେଖିପାରିବି? 1 plus cos 2 theta by 2।
କାହିଁକି ଯେ ଭ୍ୟାଲୁ ଜାଣିଛ ପିଲେ, ଫର୍ମୁଲା କ'ଣ ଥିଲା? Cos 2 theta equal to 2 cos square theta minus 1 formula ଥିଲା ପିଲେ। ଏଇଟା cos ରେ ପଢ଼ିଥିଲେ ଆମେ କୋଉଠି ଥିଲା? ମଲ୍ଟିପଲ୍ ଆଙ୍ଗେଲ ଆଣ୍ଡ ସବ୍ ମଲ୍ଟିପଲ୍ ଆଙ୍ଗେଲରେ ପଢ଼ିଥିଲେ ସେ ବିଷୟରେ। ତ ଏଇଟା ଥିଲା ପିଲେ। ତ ଇଏ ହେଲା ଫାର୍ଷ୍ଟ ପାର୍ଟଟା। ପ୍ଲସ୍ ଆକୁ ଦେଖ, ମୁଁ ଲେଖିପାରିବି ସେମିତି 1 minus cos 2 theta by 2 ଏର ହୋଲ୍ ସ୍କୋୟାର ଅଛି ପିଲେ। ଦେଖ, this value କ'ଣ ହବ? 1 plus cos 2 theta। ଗୋଟେ କାମ କରୁଛି, ସେପାରେଟ୍ କରିଦେଉଛି। ତ 1 by 2 plus cos 2 theta by 2 plus ଇଏ ତ ଅଛି ନା ଭ୍ୟାଲୁ ପିଲେ, ଗୋଟେ କାମ କରିବା, ଆକୁ ଆର ହୋଲ୍ ସ୍କୋୟାର ପକାଇଦେବା, ହେଲା। ତ 1 plus cos square 2 theta minus 2 cos 2 theta whole by 4 ନା, ତ by 4 by 4, okay, by 4 ପିଲେ ବେଟର ହବ ନା? ଓକେ, ଏବେ ଦେଖ କ'ଣ ହେଲା। ଆଚ୍ଛା, ଏଇ ଦେଖ ପିଲେ, ଇଏ କ'ଣ ଲେଖି ଦଉଛି, ହେଲା, ବେଟର ହବ। 1 by 2 ଅଛି, 1 by 4 ଅଛି, ତାକୁ ଆଡ୍ କରିଦେବା ଫାର୍ଷ୍ଟ। 1 by 2 plus 1 by 4 ଏ ଗୋଟେ ପାର୍ଟ ରହିଲା, ପ୍ଲସ୍ cos 2 theta ଅଛି, ଏଠି cos 2 theta ଅଛି ପିଲେ। ଏଟା କାମ ଦେଖ କରିବା, 1 ହେଲା, ଇଏ 2 ହେଲା ପିଲେ। ତ ହାଫ୍ cos 2 theta ଅଛି ମାଇନସ୍ ହାଫ୍ cos 2 theta, ଇଏ ହୋଲ୍ ଭ୍ୟାଲୁ କ'ଣ ହେଲା? ଏଇଟା ଆମର କ୍ୟାନସେଲ୍ ହେଇଗଲା ପିଲେ। ଏ ଭ୍ୟାଲୁ ଆଉ ଏ ଭ୍ୟାଲୁ କ'ଣ ହେଲା? ଏଠି କ୍ୟାନସେଲ୍ ହେଇଗଲା। ବାକି କ'ଣ ରହିଲା? Cos square 2 theta by 4 ରହିଲା ପିଲେ। ବୁଝା ପଡୁଛି ନା? ଏବେ ଦେଖ, ଏ ଭ୍ୟାଲୁ କ୍ୟାନସେଲ୍ ହେଇଗଲା, ଏ ଭ୍ୟାଲୁ ଆମେ ସମ୍ କରିବା। ଓକେ, ଦେଖ ଏବେ କ'ଣ କରିବା। ଦେଖ ପିଲେ, ଏ ଯୋଉ ଭ୍ୟାଲୁ ରହିଲା ପିଲେ, ଆକୁ ଯଦି ଏଲସିଏମ୍ କାଢ଼ିବେ 4 ବାହାରିବ। ଓକେ, 2 ପ୍ଲସ୍ 1 by 4, ତ ଭ୍ୟାଲୁ ଅଛି ପିଲେ 3 by 4। Okay, is equal to କ'ଣ ହେଲା? 3 by 4 plus ଇଏ ଯୋଉ ଭ୍ୟାଲୁ ରହିଲା, ଆକୁ ଲେଖିପାରିବି ପିଲେ 1 by 4 into cos square 2 theta। 1 by 4 into କ'ଣ ହେଲା? Cos square 2 theta। ଏଠି ଫାର୍ଷ୍ଟ ବୁଝିଗଲ ପିଲେ, ଏ ଯୋଉ ଭ୍ୟାଲୁ ଆସିଲା, ଇଏ କ'ଣ ଆକ୍ଚୁଆଲି ଆମର? ଇଏ ହେଉଛି ଏ ଭ୍ୟାଲୁ ପିଲେ। ଇଏ ହେଉଛି କ'ଣ ଆମର ଏ ଭ୍ୟାଲୁ। ଏତିକି ଫାର୍ଷ୍ଟ ଆଣିଦେଲ ପିଲେ, ବୁଝ ଭଲ ହେଲା। ଦେଖ, ମୁଁ କ'ଣ ଶୋ କରିବି? ଏ ର ଭ୍ୟାଲୁ ଚେକ୍ କରିବି ପିଲେ, ଏ ଭ୍ୟାଲୁ କାହା ଭିତରେ ବାଉଣ୍ଡ କରୁଛି। ଫାର୍ଷ୍ଟ ଦେଖ ମୁଁ କ'ଣ ଲେଖୁଛି, ହେଲା। We know that କ'ଣ cos 2 theta simply ହେଲେ cos value ନେଲି ପିଲେ, ସେ ଭ୍ୟାଲୁ କାହା ଭିତରେ ବିଲଙ୍ଗ କରିବ? Is in between -1 to 1। ଜାଣିଛ ପିଲେ ବିଷୟରେ। ସପୋଜ ଯଦି କ'ଣ କଲେ, ଏବେ ସ୍କୋୟାର ଅଛି ନା, ତ ସ୍କୋୟାର ଚୁଜ୍ କରିବି ଯଦି, which implies to cos square 2 theta, ତ ଇଏ ଭ୍ୟାଲୁ ବିଲଙ୍ଗ କରିବ। ଦେଖ ପିଲେ, ତମେ ଯେକୌଣସି ନେଗେଟିଭ ଭ୍ୟାଲୁ ପକାଅ, ଆନ୍ସର କ'ଣ ପଜିଟିଭ ଆସିବ ନା? ତ ଇଏ କ'ଣ କରିବ? ଲିଷ୍ଟ ଭ୍ୟାଲୁ କ'ଣ ହବ ଏଠି ଆମର? 0 ହେଇଯିବ ପିଲେ। ଏଠି କ'ଣ ହେଇଯିବ? 1 ହେଇଯିବ। ତମେ ଯେକୌଣସି ଭ୍ୟାଲୁ ଚେକ୍ କର ପିଲେ, ତମେ ଯେକୌଣସି ନେଗେଟିଭ ଭ୍ୟାଲୁ ଚେକ୍ କର, ଭ୍ୟାଲୁ କ'ଣ ପ୍ଲସ୍ ନେଇ ପଳେଇ ଆସୁଥିବ। ତ ଲିଷ୍ଟ ଭ୍ୟାଲୁ ହେଉଛି 0, ଇଏ ଆମର ହାଇଏଷ୍ଟ ଭ୍ୟାଲୁ ହେଉଛି 1, ଆ ଭିତରେ ବିଲଙ୍ଗ କରିବ। ଏତିକି ଆସିଲା ଭ୍ୟାଲୁ ହେଇଗଲା, ଦେଖ ଏତିକି ଭ୍ୟାଲୁ ହେଇଗଲା ପିଲେ। ଏବେ କ'ଣ ଅଛି? ସାଇଡ଼୍ରେ ହାଫ୍ ଅଛି। ଗୋଟେ କାମ କର, ହାଫ୍ ମଲ୍ଟିପ୍ଲାଏ କରିଦିଅ ଇଚ୍ ସାଇଡ଼୍ରେ। On multiplying half 1 by 4 in each side। ଦେଖ ଭ୍ୟାଲୁ କ'ଣ ହବ? ଇଏ ହେଲା 0 less than equal to half cos square 2 theta less than equal to 1 by 4 ହେଇଗଲା ପିଲେ। ଏବେ ଦେଖ କ'ଣ କରିବା, 3 by 4 add ହେଇଛି ପିଲେ। ତ କାମ କରୁଛି, ଆମେ କ'ଣ କରୁଛି? 3 by 4 add କରିଦେଉଛି ଇଚ୍ ପାର୍ଟରେ। ତ which implies to 3 by 4 plus 0 less than equal to 3 by 4 plus 1 by 4 cos square 2 theta less than equal to 1 by 4 plus 3 by 4। ବୁଝା ପଡୁଛି ନା ନାଇଁ ପିଲେ? ଏବେ ଦେଖ କ'ଣ କରିବା, ଆ ପରେ ଷ୍ଟେପ୍ କ'ଣ ଦେଖ ପିଲେ ହବ, which implies to ଇଏ ହେଲା 3 by 4 ତ ରହିଲା, ହେଲା, which is less than equal to R value ହଉଛି ପିଲେ a less than equal to, ଆକୁ ସମ୍ କରିଦିଅ ପିଲେ, LCM ହେଲା 4, ସମ୍ ହେଲା 4, ତ ଭ୍ୟାଲୁ ହଉଛି ପିଲେ which implies to 3 by 4 less than equal to a less than equal to 1, ଯାହାକି ଆମ ରିକ୍ୱାରମେଣ୍ଟ ଥିଲା ପିଲେ। I Hope ତୁମକୁ ଆଇଡ଼ିଆ ହେଇଥିବ ଯେ ଆମେ କ'ଣ ଶୋ କଲେ ଏଠି। ଦେଖ କ'ଣ କଲେ, ଖାଲି ଆମେ ଇଏ ସ୍କୋୟାର ଥିଲା, 4 ଥିଲା, ଆକୁ ସଲ୍ଭ କରି ଚାଲିଲେ ପିଲେ। କ'ଣ କଲେ ଆକୁ ମୁଁ କିଛି ଗୋଟେ ଫଙ୍କସନ୍ ଅଛି, ଦେଖ ପିଲେ, ଗୋଟେ ହିଁ କ'ଣ ଅଛି ଆମର ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଅଛି, ବାକି ଖାଲି କନଷ୍ଟାଣ୍ଟ ଅଛି। ନେକ୍ସଟ ଷ୍ଟେପ୍ରେ କ'ଣ ହେଲା, ଆକୁ ମୁଁ ଆରାମସେ ସଲ୍ଭ କରିପାରିଲି। ବୁଝା ପଡ଼ୁଛି ନା ପିଲେ? ଏ ଜିନିଷ ମାଇଣ୍ଡ ରଖିବ, ଯଦି ସମେସନ୍ ଅଛି ବୋଲେ ଆଉ କ'ଣ କରିବା, ଆମେ ଗୋଟେ ଟାଇପ୍ରେ ଫାର୍ଷ୍ଟ କନଭର୍ଟ କରିଦେବା, ଓକେ ନା? ଫାର୍ଷ୍ଟ ତମେ ଏତିକି କପି କରିଦିଅ। ଓକେ ଷ୍ଟୁଡେଣ୍ଟସ୍, ତ ଆଜି ଦେଖ ଫାର୍ଷ୍ଟ କ୍ଲାସ୍ରେ କ'ଣ କଲେ ଆମେ 1 to 4 ସରିଲା, ହେଲା। ଏ କ୍ଲାସ୍ରେ କ'ଣ କଲେ ଆମେ ଏକ୍ସରସାଇଜ୍ 4A ର ହେଲା ଯେଉଁ ଯେତିକି କ୍ୱେଶ୍ଚନ୍ ଥିଲା ପିଲା, ଆମର କ୍ୱେଶ୍ଚନ୍ ନମ୍ବର 5 ରୁ 10 ଯାଏଁ ସବୁ ସରିଗଲା ପିଲେ। ଓକେ, ନେକ୍ସଟ କ୍ଲାସ୍ କ'ଣ କରିବା ଆମେ ଏଠି ଏକ୍ସରସାଇଜ୍ 4B start କରିବା ପିଲେ। ଠିକ୍।
ଠିକ୍ ଅଛି ନା? ତା ପାଇଁ ବି କ'ଣ ଅଛି, ଯେତିକି ଆମ ଥିଓରି ପଢ଼ିଥିଲେ ଫାର୍ଷ୍ଟ ପଢ଼ ପିଲେ, ବାରମ୍ବାର କହୁଛି, ନ ପଢ଼ିଲେ ନା କିଛି ଆଇଡ଼ିଆ ହେବନି। ଦେଖ, ଯେମିତି ଏ କେସ୍ରେ କ'ଣ ହେଲା, ସପୋଜ ତୁମେ ଜାଣିନ ପିଲେ ଫର୍ମୁଲା କ'ଣ ହେବ, ତୁମେ ଜାଣିବ କେମିତି ଆଉ କ'ଣ ପକେଇଲେ ଭ୍ୟାଲୁଟା? ସବୁ ଆମ ଥିଓରି ପାର୍ଟରେ ଅଛି, ହେଲା। ଆସନ୍ତୁ ଦେଖ, ତୁମକୁ ଇଜି ଲାଗିବ। Okay, thank you.